ଭକ୍ତ ଦେଲେ, ଭଗବାନ ପାଇଲେନି, ନଷ୍ଟ କରିଦେଲେ ଅର୍ପଣ ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ସାରା ରାଜ୍ୟରୁ ଭକ୍ତ ଯେଉଁ ଅର୍ପଣ ଚାଉଳ ଦେଇଥିଲେ, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଟିକେ ଭଲ କରି ଦେଖନ୍ତୁ ଏହି ଚାଉଳକୁ, ଖତ ଖାଇବା ସହ ପୋକ ଲାଗି ନଷ୍ଟ ହୋଇଯାଇଛି। ଭକ୍ତଙ୍କ ଭାବାବେଗ ସହ ସାଂଘାତିକ ଖେଳ ଖେଳିଛନ୍ତି ପୂର୍ବ ସରକାର। 10,000 କୁଇଣ୍ଟାଲ ଅର୍ପଣ ଚାଉଳ ଖତ ଖାଇଯାଇଛି। ଏପରିକି ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ସେହି ବାଟ ଦେଇ ଯାଉଥିବା ଲୋକଙ୍କୁ କିଭଳି ନାକରେ ହାତ ଦେଇ ଯିବାକୁ ପଡୁଛି ଦେଖନ୍ତୁ।
ଏସବୁ ମାଠକୁ ଯିବ, ଶୁଖିଆ ହେବ, ଯଦି ପେଶା ହେବ, ଏ ଦୁର୍ଗନ୍ଧ ହେଉଛି ଚାଉଳ, ଆଉ କ'ଣ ହେବ? ମାଠକୁ ଯିବ, ଯଦି ଭଲ ବାହାରିବ ତାହେଲେ ଆସିବ, ନହେଲେ ନାହିଁ ସେ ଚାଉଳ ଚୁନା ହେବ। ଖରା ନାହିଁ, ମନ୍ଦିର ଭିତରେ ରହିଛି, ଚେମେଣ୍ଟ ଚେଡ଼ି ହେଇକି ଭୁଷୁଡ଼ିକିରି ପାଣି ପଶିଗଲା, ଓଦା ହେଇଗଲା, ହାତରେ କେତେ ଧରି ହେଉଛି, କେତେ ଧରି ହେଉନି।
ସମନ୍ୱୟର ଅଭାବ ରହିଲା ପୂର୍ବ ସରକାର। ବର୍ତ୍ତମାନର ସରକାରଙ୍କର ଯଦି ଠିକ୍ ସମନ୍ୱୟ ତାଳ ଦେଇକି ସେମାନେ ଚାଲିଥାନ୍ତେ, ଠିକ୍ ଚାଲିଥାନ୍ତେ, ତାହେଲେ ଏ ଜିନିଷଟା ଆଜି ଜଗନ୍ନାଥଙ୍କର ଏଇ ଯେଉଁ ଅମୂଲ୍ୟ ଜିନିଷଟି ଆଜି ଯେଉଁ ଲୋକଙ୍କ ଠାରୁ ପାଇଥିଲେ, ତାହା ଆଜି ନଷ୍ଟ ହେଇ ନଥାନ୍ତା।
ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟ ପରିସରରେ ରଖାଯାଇଥିବା ପ୍ରାୟ 200 ବସ୍ତା ଅର୍ପଣ ଚାଉଳର ଅବସ୍ଥା ଏମିତି। ଅନେକ ଜାଗାରେ ଏହିଭଳି ଚାଉଳ ପଡ଼ି ରହିଛି। ନଷ୍ଟ ହୋଇଯିବା ପରେ ମିଲ୍କୁ ପଠାଯାଉଛି ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ସାରା ରାଜ୍ୟରୁ ଏହି ଅର୍ପଣ ଚାଉଳ ସଂଗ୍ରହ କରିଥିଲେ ପୂର୍ବ ବିଜେଡି ସରକାର। ଭକ୍ତି ଭାବରେ ଲୋକେ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିବା ଚାଉଳକୁ ଭୋଗ ଲଗାଇ ବଣ୍ଟାଯିବ ବୋଲି କୁହାଯାଇଥିଲା। 14,000 କୁଇଣ୍ଟାଲ ଅର୍ପଣ ଚାଉଳ ସଂଗ୍ରହ ହୋଇଥିଲା। ସେଥିରୁ 4,000 କୁଇଣ୍ଟାଲ ଚାଉଳ ବ୍ୟବହାର ହୋଇଛି, ଆଉ 10,000 କୁଇଣ୍ଟାଲ ଚାଉଳ ପଡ଼ି ପଡ଼ି ନଷ୍ଟ ହେଉଛି।
ତାକୁ ଟେଣ୍ଡର ଦେଇକିରି ସେଇ ପଇସା ମହାପ୍ରଭୁଙ୍କ କାର୍ଯ୍ୟରେ ଲଗାଇ ସେଇ ପଇସାରେ ମହାପ୍ରଭୁଙ୍କର ମହାପ୍ରସାଦ କରି ଭକ୍ତମାନଙ୍କ ବିତରଣ କଲେ ବହୁତ ଭଲ ହେବ।
ଆମକୁ ଜିଲ୍ଲାପାଳ ମଧ୍ୟ ବି କହିଥିଲେ ଯେ ଆମେ କମ୍ପାନୀ ସାଙ୍ଗେ ଆଲୋଚନା କରୁଛୁ, ସେ ଚାଉଳଟାକୁ କେମିତି ଡିସ୍ପୋଜ୍ କରିକି ତାକୁ ତୁରନ୍ତ ତାକୁ ତାର ସମାଧାନ କରିବା ପାଇଁ। ସେଥିପାଇଁ ଆମକୁ ଜିଲ୍ଲାପାଳ ଏ ବିଷୟରେ କହିଥିଲେ, ଯଦି ତୁରନ୍ତ ସେ ଚାଉଳ ସର୍ଟ ଆଉଟ୍ ହେଇଯିବ ତାହେଲେ ବେଟର୍ ହେବ, ନହେଲେ ସେ ଚାଉଳ ବହୁତ ଦିନ ରହିଲା ପରେ ଆଉ ବେଳକୁ ବେଳ ସେ ଖରାପ ହେଇଯିବ।
ମୁଁ ଆରମ୍ଭରୁ ପ୍ରୋସିଡ଼ିଂ କରିଛି ମିଟିଂରେ ମୋର ଯେ ଏ ଚାଉଳକୁ ପରିବର୍ତ୍ତନ ହେଉ, ଗୋଦାମକୁ ଇଏ ଯାଉ, ଦିଆଯାଉ, କ୍ଲିଅର ପରିଷ୍କାର ହେଇକରି କ'ଣ ଆସୁ। ମୋ କଥା ମାନିଲେନି। ହାତରେ ଧରିବାକୁ ମାନେ ଇଏ ନୁହଁ, ଇଚ୍ଛୁକ ନୁହଁ। ପ୍ରଭୁ କେମିତି ଇଏ ଖାଇବେ?
ପ୍ରଶ୍ନ ଉଠୁଛି, କିଏ ସେଇ କାର୍ପଟଦାର ଯିଏ ଭଗବାନଙ୍କ ମୁହଁରୁ ଛଡ଼ାଇ ନେଇଛି ଭକ୍ତଙ୍କ ଦାନ? ଦୋଷୀଙ୍କ ବିରୁଦ୍ଧରେ ହେବ କି କାର୍ଯ୍ୟାନୁଷ୍ଠାନ? ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।